ହ୍ୟାଲୋ, ହାଇ ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବୋହୂ ସୋନାଲିରେ। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏଇଟା ଅଛେ ଆମର ବଲାଙ୍ଗୀରରୁ ମାନେ ରେଲୱେ ଷ୍ଟେସନ ରାସ୍ତାକେ ଏକା ଅଛେ। ଆଉ ଯାଉଛେ ମୁଇଁ ରେଲୱେ ଷ୍ଟେସନ ବଲାଙ୍ଗୀର ନିକେ, କାହିଁ ଯେ ବେଲେ ଆଜିର ମତେ ଯିବାର ଅଛି ଗୋଡ଼ଭଗା। ଆଉ ମୁଇଁ ଗୋଡ଼ଭଗା କାଁ ହେଲେ ଯେ ଯାଉଛେ ଯେ ଆପଣମାନେ ଆମର ଭିଡ଼ିଓକେ କଣ୍ଟିନ୍ୟୁ କଲେ ଏଣ୍ଡ ତକ୍ ଜାନି ଏକା ପାରବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆପଣମାନେ ଆମର ଚ୍ୟାନେଲ୍କେ ୱାଚ୍ କରୁଛନ୍ ତ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦିଅନ୍, ଭିଡ଼ିଓକେ ଚୁର ଲାଇକ୍ ଟେ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସହିତ ଟିକେ ସେୟାର କରିନିଅନ୍ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବାର୍ ଲାଗି। ତ ଚାଲୁନ୍ ଫ୍ରେଣ୍ଡସ୍, ଯିମା ରେଲୱେ ଷ୍ଟେସନ। ତ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଆସିକରି ପହଞ୍ଚି ଗଲିନ ବଲାଙ୍ଗୀର ରେଲୱେ ଷ୍ଟେସନ ନିକେ। ଆଉ ଚାଲୁନ୍ ଟ୍ରେନ୍କେ ୱେଟ୍ କର୍ମା, ଆଉ ଟ୍ରେନ୍ ଆସଲା ପରେ ଆମେ ଯିମା ଫିର୍ ଗୋଡ଼ଭଗା। ତ ଚାଲୁନ୍ ଟ୍ରେନ୍କେ ୱେଟ୍ କର୍ମା ଫ୍ରେଣ୍ଡସ୍। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏଇଟା ଓଭରବ୍ରିଜ୍ ଉପରେ ଏକା ଅଛେଁ ଆଉ ପୁରା ହଇରାଣ ଲାଗିଗଲା, କାହିଁକି ବେଲେ 1 ନମ୍ବର ପ୍ଲାଟଫର୍ମରେ ଏକା ଶୋ ହଉଥିଲା "Where is my train" ଆପ୍ରେ। ଆଉ ଅନଲାଇନ୍ରେ ଗୋଟେ ବତାସି ଆଉ ଅଫଲାଇନ୍ରେ ଗୋଟେ ଅଲଗା ହିଁ ହେସି। ଏଇଟା ତ ପୁରା ହଇରାଣ। ଆଉ ବୁଢ଼ୀ ବୁଢ଼ା ଲୋକ ଯଦି ଆସୁଛନ୍ ବେଲେ, ଏଜେଡ୍ ଲୋକ ଯେନ୍ ହଇରାଣ ଯେନି କହନ, ପୁରା ଖରା ବହୁତ ହଉଛେ ଆଉ ପୁରା ହଇରାଣ ହେଇ ଲାଗିଗଲାନ। ତ ଚାଲୁନ୍ ଟ୍ରେନ୍କେ ଫେର୍ ଜଲ୍ଦି ଜଲ୍ଦି ମାନେ ଯିମା, ତଲକେ ଏକା ଉତିରମା ଆଉ ଫେର୍ ଟ୍ରେନ୍କେ ଫେର୍ ୱେଟ୍ କରବା ଲାଗ୍ବା, କାହିଁକି ବେଲେ ଆଉ 2-3 କିଲୋମିଟର ଦୁରିଆରେ ଏକା ଅଛେ। ଯାହା ହଉ ଆଗରୁ ଏକା ମାନେ ଜାନିଗଲେ କି ଆରେ ଆଡ଼କେ ଯିବାର୍କେ ସୁବିଧା ହେସି, ନି ହେଲେ ଯଦି ବେଗ୍ ଫେଗ୍ ମାନେ ଧରିଥିବେ ତ ବହୁତ ହଇରାଣ। ମୁଇଁ ତ ହେନ୍ତା ବି କିଛି ବି ନି ଧରିଥାଇ ବୋଲି ଆରାମସେ ଏକା ପଲେଇ ଆସିଲି। ଆଉ ଦେଖୁଥିଲି ବହୁତ ଜଣ ଆସୁଥିଲେ, ମାନେ ବହୁତ ହଇରାଣ ହେଇକରି। ଗୁଟେ ଏଜେଡ୍ ଗୁଟେ ବୁଢ଼ୀମା ଥିଲେ, ସେ ଏତେ ହଇରାଣ ହେଇକରି ଆସିଲେ ଆରି ଫାଲକେ ଯେ ନାଇଁ ଏକା କହୁନ ଫ୍ରେଣ୍ଡସ୍। ଏନ୍ତା ହେସି ଘାଏ ଘାଏ ଟ୍ରେନ୍ ଜର୍ଣ୍ଣି ବହୁତ ମାନେ ବହୁତ ରିକ୍ସି ବି ହେ। ଯେ ଆମେ ବସ୍କେ ମାନେ ବସ୍ରେ ଟାଇମ୍ ଟେକିଂ ହେଇଯାଏସି, ବହୁତ ଟାଇମ୍ ଲାଗ୍ସି ବସ୍ରେ, କିନ୍ତୁ ଟ୍ରେନ୍ରେ ସୁବିଧା ବୋଲି କହେସୁଁ, କିନ୍ତୁ ଇ ଓଭରବ୍ରିଜ୍ରେ ଗୁଟେ ଆଡ଼ୁ ଆଉ ଗୁଟେ ଆଡ଼କେ ଡେଗବାରଟା ବହୁତ କଷ୍ଟ ଏ। ଇହାଦେ ଆସିକରି ପହଞ୍ଚିଲିନ ବରଗଡ଼ ରେଲୱେ ଷ୍ଟେସନ। ଆଉ ବରଗଡ଼ ଆସିଲେ ତ ନିଜର ଡିଷ୍ଟ୍ରିକ୍ଟ ଯେହେତୁ ଗୋଟେ ଦୁର୍ବଳତା ଅଛି ଆଉ ବହୁତ ଖୁସି ଲାଗ୍ସି। ଆଉ ଯେତେବେଲେ ବି ଆପଣମାନେ ଆସିବେ ଆମର ବରଗଡ଼ ଡିଷ୍ଟ୍ରିକ୍ଟକେ ଦେଖିବେ ଶାଗୁଆ ଜର୍ଜର ଗଛ ଲତା ମାନେ ସତେ ଯେନ୍ତା ମନକେ ପୁରା ବିମୋହିତ କରିନେସନ୍। ଆପଣମାନଙ୍କୁ ଦେଖଉଛେ କେତେ ସୁନ୍ଦର ସୁନ୍ଦର ମାନେ ଡୁଲି ମାନେ ପୁରା ପୁରି କରି ଅଛି, ଶାଗୁଆ ଜର୍ଜର ଦିଶୁଛେ। ଧରତୀ ରାନୀ ସତେ ଯେନ୍ତା ଶାଗୁଆ କଲରର ଶାଢ଼ୀଟେ ପିନ୍ଧିଛନ୍, ଉଭାକର ଦିଶଛନ୍। ଆପଣମାନଙ୍କୁ ତ ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ଏଇଟା ଗେଟ୍କେ ଆସିକରି ଏକା ପହଞ୍ଚି ଗଲିନ। ଆଉ ଚାଲୁନ୍ ଭିତରକେ ଯିମା। ଆଉ ମୁଇଁ ଇନକେ ଆସବାର କାରଣ ହଉଛେ ମୋର୍ ନାନାର ଦିହି ଟିକେ ଭଲ୍ ନି ଥାଇ, ତାହାକୁ ଭଲ୍ ନି ଲାଗୁଥାଇ, ତ ମତେ ବି ମନ୍ ଲାଗୁଥିଲା ତାହାକୁ ଟିକେ ଦେଖି ଯାତି ବୋଲି। ଆଉ ଆଜିର୍ ସେଟା ସୁଯୋଗ ମିଲଲା, ତ ତାହିର୍ ଲାଗି ଆଜିର୍ ଏକା ମୁଇଁ ଆସିଯାଇଛେ। ଆଉ ଚାଲୁନ୍ ଭିତରକେ ଫ୍ରେଣ୍ଡସ୍ ଯିମା। କେତେବେଲେ ମାନେ ପହଞ୍ଚି ଗଲି ଶାଗୁଆ ଜର୍ଜର ଗଛ ଲତାକେ ଦେଖି ଦେଖି ଟ୍ରେନ୍ ଭିତରେ, କେତେବେଲେ ମୁଇଁ ଗୋଡ଼ଭଗା ପହଞ୍ଚି ଗଲି ବଲାଙ୍ଗୀରନୁ, ମୁଇଁ ନିଜେ ବି ଜାନି ନି ପାରିଲି। ସତ୍ କହବାର୍କେ ଗଲେ ମୁଇଁ ଗଛ ଲତାକେ ଯେତେବେଲେ ଦେଖ୍ସି ତାକର୍ ଭିତରେ ଏକା ମୁଇଁ ବି ନିଜୁ ନିଜକେ ହଜେଇ ନେସି, ତାହିର୍ ଲାଗି ଜନା ନି ପଡ଼ଲା କେନ୍ଥି କରି ପଲେଇଗଲା 1.5 ଘଣ୍ଟା ଯେ। ଆଉ ବସ୍ରେ ଆଇଲେ ତ ବହୁତ ଇରିଟେଟ୍ ଲାଗ୍ସି, ତାର୍ ସାଙ୍ଗେ ସାଙ୍ଗେ ବହୁତ ଟାଇମ୍ ବି ଲାଗିଯାଏସି। ବସ୍ରେ ଆପଣମାନେ ଆସିବେ ଯଦି ଗୋଡ଼ଭଗା ମ୍ୟାକ୍ସିମମ୍ ଲାଗିଯିବା 5 ଘଣ୍ଟା, ନିଶ୍ଚିତ ରୂପେ 5 ଘଣ୍ଟାରୁ କମ୍ ଏକା ନି ଲାଗେ। ତ ଟ୍ରେନ୍ରେ 1.5 ଘଣ୍ଟାରେ ଏକା ପହଞ୍ଚିଯିବେ ଯଦି ପ୍ୟାସେଞ୍ଜରରେ ଆସୁଛନ୍, ଆଉ ଯଦି ସୁପରଫାଷ୍ଟରେ ଆସୁଛନ୍ ତ ଘଣ୍ଟେ 15 ମିନିଟ୍ କି ଘଣ୍ଟେ 5 ମିନିଟ୍ ହେନ୍ତା ଏକା ଲାଗ୍ବା। ତ ଚାଲୁନ୍ ଫ୍ରେଣ୍ଡସ୍, ଭିତରକେ ଯିମା। ଦେଖୁନ୍ ଫ୍ରେଣ୍ଡସ୍, ଗୋଡ଼ଭଗାକେ ତ ଆସଲି ଆଉ ବହୁତ ମାନେ ବର୍ଷା ବି ହଉଥିଲା, ତ ଆମେ ଫିର୍ ଭାବଲୁ କି ଚାଲ ଟାଉନ୍ ଆଡ଼େ ଟିକେ ବୁଲି ଆସ୍ମା। ଆଉ ସ୍ମାଇଲ୍ ସାଙ୍ଗେ ଏଇଟା ଆସିଛେ ଟାଉନ୍ ନିକେ, ଆଉ ଆମକୁ କିଛିଟା ସପିଂ କରବାର ଅଛେ, କପଡ଼ା ଲତା ଘିନବାର ଅଛେ, କାହିଁ ଯେ ବେଲେ ଆଗକେ ପୁଅ ଜୁନ୍ତିଆ ବେହା ଜୁନ୍ତିଆ ହେନ୍ତା ଆସୁଛେ, ଆପଣମାନେ ବି ଜାନୁଛନ୍। ଆଉ ଆମେ ଆସିକରି ଏଇଟା ପହଞ୍ଚିଛୁ ଶ୍ରୀରାମ କଲେକ୍ସନ୍, ଯେନ୍ଟା ମାନେ ଆଗରୁ ଓଲ୍ଡ ଦୁକାନ ଏକା ଥିଲା, କିନ୍ତୁ ଇହାଦେ ନୂଆ ଷ୍ଟାଇଲ୍ରେ ଏକା ବନେଇଛନ୍, ବହୁତ ବଢ଼ିଆ ଲାଗୁଛେ, ବହୁତ ସାମାନ ସବୁ କିଛି ଏକା ଆଭେଲେବୁଲ୍ ଅଛି ଇନୁ, ଆଉ ଠିକ୍ ପ୍ରାଇସ୍ରେ ବି ମିଲସି। ଗୋଡ଼ଭଗାର ମାନେ କପଡ଼ା ଦୁକାନ ଯେନ୍ଟା ବହୁତ ପୁରୁଣା ଦୁକାନ, ସେଟା ହଉଛି ଶ୍ରୀରାମ କଲେକ୍ସନ୍। ତ ଚାଲୁନ୍ ଦେଖମା ନୂଆ ହିସାବେ ବନେଇଛନ୍, କାଣା କାଣା ମିଲୁଛି ଯେ ଫ୍ରେଣ୍ଡସ୍।
ଦେଖୁନ୍ ଫ୍ରେଣ୍ଡସ୍, ଛୋଟ ଛୋଟ ଛୁଆମାନଙ୍କର ସାର୍ଟ ବି ଅଛି ଆଉ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଆପଣମାନେ ଥରେ ଇନକି ଭିଜିଟ୍ କଲେ ଯାକ ଜାନିପାରବେ କାଣା କାଣା ଇନୁ ଅଛି ଯେ। ଆଉ ବହୁତ ସୁନ୍ଦର ଭାବେ ଆପଣମାନେ ଆସିକି ଦେଖି ବି ପାରବେ ଆଉ ବହୁତ ଶସ୍ତାରେ ଘିନି କରି ନେଇପାରବେ। ତ ଥରେ ଇନକି ନିଶ୍ଚିତ ରୂପେ ଆସିଯାଉନ୍। ତାର ସାଙ୍ଗେ ସାଙ୍ଗେ ବହୁତ ସମ୍ବଲପୁରୀ ଶାଢ଼ୀ ଅଛି, କେନ୍ତା କେନ୍ତା ଶାଢ଼ୀ ଅଛି କାଣା ସବୁ କିଛି ଦେଖୁଛେ, ତ ଭିଡ଼ିଓକେ କଣ୍ଟିନ୍ୟୁ କରିବୁନ୍। ଦେଖୁନ୍ ଫ୍ରେଣ୍ଡସ୍, ଡବଲ ଧଡ଼ିର ପୁରା ବହୁତ ବଢ଼ିଆ ଲାଗୁଛେ। ଆଉ ଟିକେ ୟୁନିକ୍ କଲେକ୍ସନ୍ ଦେଖ ଦାଦା। ଇଟା ଦେଖୁନ୍, ପୁରା ଅଫିସ ୱେୟାର ଶାଢ଼ୀ ଏକା। କଲର ଦେଖୁନ୍, କଲର କମ୍ବିନେସନ୍ କେନ୍ତା ଅଛି, ଆପଣମାନେ ପୁରା ଖୁସି ହେଇଯିବେ ଆସିଲେ ଇନକି ଥରେ। ମାନେ ସିମେଣ୍ଟ କଲରରେ ଏଇଟା ଦେଖୁନ୍, ବ୍ରାଉନ୍ କଲର ଅଛି, ଆଉ କେତେଟା ଧଡ଼ି ଅଛି ଆପଣମାନେ ଗନି ବି ନି ପାରନ୍, ଏତେ ସୁନ୍ଦର ଲାଗୁଛି ଯେ। ଯେ ଚାହେବା ଅନଲାଇନ୍ ମଗେଇ ପାରବା କି ସବୁ ଅଫଲାଇନ୍ ହେ? ଅଫଲାଇନ୍ ଏକା ନାଇଁ କେଁ? ଦେଖୁନ୍ ଫ୍ରେଣ୍ଡସ୍, ଇଟା ଗୁଟେ ପୁରା ୟୁନିକ୍ କଲେକ୍ସନ୍ ଅଛି, କେନ୍ତା ଡିଜାଇନ୍ ହେଇଛି ଆପଣମାନେ ଦେଖୁନ୍, ଆଉ ମସ୍ତ ଲାଗୁଛେ। ଇଟା ଆମର ସ୍ମାଇଲ୍ ଲାଗି ଏକା ଆମେ ନେଉଛୁ, ଇଟା ଏକା ଆମକୁ ବହୁତ ଆମେ ଦେଖିଲୁ, ତାପରେ ପସନ୍ଦ ଆସଲା। ଇଟା ଦେଖୁନ୍ କେତେ ସୁନ୍ଦର ଅଛି ଯେ। କେତେ ପଡ଼ବା ଦାଦା, କେତେ ଅଛି?
15,000।
15,000ରୁ ଡିସକାଉଣ୍ଟ ଏକା ହେବା। କେତେ, 30%? 30% ଏକା ଡିସକାଉଣ୍ଟ ହେବା ଫ୍ରେଣ୍ଡସ୍। ଦେଖୁନ୍ କେତେ ମାନେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଅଛେ। ଆଉ ଇହାଦେ ତ ପୋ ଜୁନ୍ତିଆ, ଭାଇ ଜୁନ୍ତିଆ ହେନ୍ତା ବି ଅଛେ। ଆଉ ଆପଣମାନେ ଇନକେ ଆସୁନ୍, ଯଦି ପାଖାପାଖି ଗୋଡ଼ଭଗା ପାଖାପାଖି ଆପଣମାନେ ଏଇ ଭିଡ଼ିଓଟା ଦେଖୁଛନ୍, ତ ଇନକେ ଥରେ ନିଶ୍ଚିତ ରୂପେ ଭିଜିଟ୍ ଏକା କରୁନ୍ ଆଉ ଦେଖିପାରବେ କେତେ ୟୁନିକ୍ କଲେକ୍ସନ୍ ମାନେ ଅଛେ ଏଇଟା। ସପିଂ ସରିଗଲା, ଆମେ ଯେନ୍ଟା ଘିନବାର କଥା ଘିନଲୁ। ଆଉ ତାରପରେ ଏଇଟା ଆମର ସ୍ମାଇଲ୍ କହେଲା କି କୁରକୁରେ ଟିକେ ଖାଇମି, କୁରକୁରେ ତାର ସାଙ୍ଗେ ଆମେ ଟିକେ ଘିନିଛୁ ରାବଡ଼ି। ଆଉ ରାବଡ଼ି ତ ବହୁତ ଭଲ ଲାଗ୍ସି, ମୋର୍ ବେଟିକେ ଭଲ ଲାଗ୍ସି, ତାହେଲେ ଆମେ ଟିକେ ରାବଡ଼ି ଖାଉଛୁ। ତାରପରେ ଏକା ଫ୍ରେଣ୍ଡସ୍ ଘରକେ ଯିମୁ। ଆଉ ଭୋକ୍ ବି ନା ବହୁତ ଜୋର ଲାଗୁଥିଲା, ତ ଆମେ ଦୋସା ଟିକେ ଟିକେ ଖାଇଲୁ, ତାରପରେ ଏକା ଘରକେ ଆସ୍ମୁ ବୋଲି ଭାବଲୁ। ଆଉ କେତେ ସୁନ୍ଦର ଭାବେ ଦୋସା ବନଉଛନ୍ ଯେ ଫ୍ରେଣ୍ଡସ୍ ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ। ଇନର୍ ଦୋସା ବହୁତ ଟେଷ୍ଟି ଅଛି। ଆପଣମାନେ ଗୋଡ଼ଭଗା ଆସିଲେ ବିକାଶ ସୁଇଟ୍ସ ନିକେ ଆସିକରି ଦୋସା ଥରେ ନିଶ୍ଚିତ ରୂପେ ଟ୍ରାଏ କରୁନ୍, ବହୁତ ବଢ଼ିଆ ଲାଗ୍ସି ବିକାଶ ସୁଇଟ୍ସର ଦୋସା ଫ୍ରେଣ୍ଡସ୍। ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛେ ନେକ୍ସଟ ଦିନର ମର୍ଣ୍ଣିଂ। ଆଉ କାଲି ତ ମୁଇଁ ଭିଡ଼ିଓ ଏଣ୍ଡ କରବାର୍କେ ପାସରି ନେଲି। ଆଉ ଇହାଦେ ନା ଇଟା ମୁଇଁ ଅଛେ ବର୍ତ୍ତମାନ ଗୋଡ଼ଭଗା ଷ୍ଟେସନରେ, ଆଉ ବାଜିଛେ ସକାଲର 6। ଆଉ ମତେ ଫିର୍ ରିଟର୍ନ କରବାର ଅଛେ ବଲାଙ୍ଗୀରକେ, ତ ମୁଇଁ ଇଟା ବାହାରି ଯାଇଛେ ବଲାଙ୍ଗୀର ଯିବା ଲାଗି। ଆଉ ନାନା ଘରେ ନା କାହାରି ଦିହି ଭଲ୍ ନାଇଁ ଥାଇ, ତାହେଲେ କାହାକେ ଭିଡ଼ିଓରେ ଏକା ନି ଆନି। ଆଉ କାଲି ଆମେ ଟିକେ ଗଲୁ, ସପିଂ କଲୁ, ଯେନ୍ଟା ବି ପୋଜୁନ୍ତିଆ ଭେଜୁନ୍ତିଆଟା କରବାର ଥିଲା କରି କୁରା ସାରଲୁ। ଆଉ ଇହାଦେ ମତେ ରିଟର୍ନ ଏକା ଯିବାର ଅଛି ଫ୍ରେଣ୍ଡସ୍। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓ ନିଶ୍ଚିତ ରୂପେ ଭଲ୍ ଲାଗିଥିବା। ଯଦି ଆମର ଇ ଭିଡ଼ିଓ ଭଲ୍ ଲାଗଲା ତ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଛୋଟ ଲାଇକ୍ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସହିତ ଟିକେ ସେୟାର କରିନେବେ। ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବାର୍ ଲାଗି। ତ ରହିଲି, ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ, ରାଧେ ରାଧେ, ଜୟ ଶ୍ରୀ।